ମୁକୁଳିତ କେଶ ତୋର, ଜିହ୍ୱା ଲହ ଲହ ଲାଗଇ ଡର। ଏ ହସ୍ତେ ଧରିବା, ହସ୍ତେ ଧରିବା ଖଣ୍ଡା ଖର୍ପର, ସିଂହ ପୃଷ୍ଠେ ବିଜୟ ତୋର। ଜଗ୍ନି ଗଣକୁ ଘେନି ସଙ୍ଗର, ସିଂହ ପୃଷ୍ଠେ ବିଜୟ। ହେ ହେ ସରିଆ ସରିଆ ଏ ଝୁମୁରି ରେ, ହେ ଚାଲିଆ ଚାଲିଆ ନୀଳମାଧବ ପୂଜା ବେଲଛେ। ହେ ଚାଲିଆ ଚାଲିଆ ତୋର ଶବ ଡାକୁଛି ଶବ। ସରିଆ ସରିଆ ତୁ ଚାଲିଆ ଚାଲିଆ, ସରିଆ ସରିଆ ତୁ ଚାଲିଆ ଚାଲିଆ, ଡାକୁଛେ ଶବର ରାଜା। ଯାଇଥିଲି ଧନ ପରା କରିବୁ ଶିକାର।
ଆଲୋ ଏ ଛାରିଆ, ଆଜି ଚାଲ ତ ହାଁଡ଼ିଆ ସାଙ୍ଗରେ ତାକୁ ଚାଟ କରିଦେବା। ଚାଲ ତ।
ଲଡ଼ାକୁଛି ତୋର ଶବର, ଆଉ କେ ଡାକିବ ସାହସକାର। ଲଡ଼ାକୁଛି ତୋର ଶବର, ଆଉ କେ ଡାକିବ ସାହସକାର। ଚିତ୍ତେ ଭାବନ୍ତୁ ସାହସ, ଚିତ୍ତେ ଭାବନ୍ତୁ ସାହସକାର, ଆନ ନାରୀ ପାଶେ ଡାକିବି। ଭେଜାଲ।
ଆଜ୍ଞା, ଜଣେ ନାରୀ ଜଳ ମଧ୍ୟକୁ ସ୍ନାନ କରିଗଲା ବେଳେ ତାକୁ ଜଣେ ଦେବତା ଦେଖିଲା। ସେ ଉଲଗ୍ନ ଗାଧୁଆ ବେଶରେ ଯାହା ହୁଏ ନା, ତାପରେ ସେ ଦେବତା ତା ସାଙ୍ଗରେ ପ୍ରୀତି ଆରମ୍ଭ କରିଲା। ପ୍ରୀତି ଆରମ୍ଭ କରିଲା। ସେ ଜଣେ ଆଉ ଜଣେ ତା ସ୍ତ୍ରୀ ଦେଖିଲା, ଯେହେତୁ ତା ସ୍ତ୍ରୀ ଅଲଗା, ତା ସ୍ତ୍ରୀ ଅଲଗା ପୁରୁଷ ସାଙ୍ଗରେ ପ୍ରୀତି କରୁଛି, ସେ ସମ୍ଭାଳି ପାରିବ କି? କେବେ ନୁହଁ। ସେ ଯୋଗୁଁ ସେ ବାଣ ବିନ୍ଧିଲା। ବାଣ ବିନ୍ଧିଲାରେ ସେ ଅଚେତ ହେଇକି ପଡ଼ିଲେ ଦି। ଆଉ ଜଣେ ଦେବତା ଦେଖିଲା ସ୍ୱର୍ଗପୁରରେ, ସେ ହିଁ ହେ ଦେବତାକୁ ଅଭିଶାପ ଦେଲା, ତୁ ଦେବତା ହୋଇ ସାମାନ୍ୟ ଛାର ସାଙ୍ଗରେ ପ୍ରୀତି କରୁଛୁ, ତୁ ଆର ଜନ୍ମରେ ବି ଏଇ ଛାର ଜନ୍ମ ନେବୁ। ସେ ଦେବତା ନାଁ କହିବେ, ହେ ନାରୀ ନାଁ କହିବେ, ହେ ପୁରୁଷ ନାଁ କହିବେ, ଏଇ ଯୋଉ ଦେବତା ଅଭିଶାପ ଦେଇଥିଲା ସେ ଦେବତା ନାଁ କହିବେ, କେଉଁ ବାର କେଉଁ ନକ୍ଷତ୍ର ଥିଲା କହିବେ। ଆଜି ପାଣି ନିଗିଳି ଯିବ।
ଥାଉ ଥାଉ ଥାଉ, ଦେଖିଲୁ ବେଟା। ଉଲୁପି ନାମେ ଯେ ନାରୀ, ଉଲୁପି ନାମରେ ଜାଣ, ପ୍ରୀତି କରିଥିଲା ଦେବତା ପୁଣ। ହେ ପାଶେ ଆସନ, ହେ ପାଶେ ଆସନ ରାମାର ତନଲ, ଆସ ଆସ ମୋ ପ୍ରାଣ ଧନ। ଘାରି ହେଉଅଛି ମୋର ମନ, ଆସ ଆସ ମୋ ପ୍ରାଣ ଧନ।
ସେତିକି ସେ ଆଉ କଳି ଫଳି କିଛି ଦବାର ଟାଇମ୍ ନାହିଁ। ଆଉ 2 3 4 ରହିଲାଣି, ଆଉ ଟିକେ ଦେଖିବା, ସିଧାସଳଖ ପଳେଇ ଆସିବା। ଗୋଟିଏ ପ୍ରଶ୍ନ, ତୁମ ବୃତ୍ତିର 4 6 ଜଣ ଯାକ ଗୋଟିଏ ପ୍ରଶ୍ନ। ତମ ବୃତ୍ତିର ହେଲା ଆପଣମାନେ ଯୋଉ ପକ୍ଷୀ ଏବଂ ମୃଗ ର ଫାସନ ବନ୍ଧନକୁ ବା ଯୋଉ ଫାସକୁ, ବନ୍ଧନ ଫାସକୁ କଣ କୁହାଯାଏ?
ଆଜ୍ଞା, ସେ
ବହି ହେଲା ଅମରକୋଷ ଅଭିଧାନ।
ଫାସର ବନ୍ଧନକୁ କୁହାଯାଏ ଗଣ୍ଠି।
ବନ୍ଧନ ଫାସକୁ
ବନ୍ଧନ ଫାସକୁ କୁହାଯାଏ ଗଣ୍ଠି ବା ଅନର୍ଘ। ଅନର୍ଘ।
କୁହ ସମସ୍ତ 6 ଜଣ ଯାକ ଗୋଟିଏ ପ୍ରଶ୍ନ। ତାକୁ କୁହାଯାଏ ବି ତ ସ, ବି ତ ସ, ଅମରକୋଷ ଅଭିଧାନ। ମୃଗ ଏବଂ ପକ୍ଷୀର ବନ୍ଧନ ଫାସକୁ କୁହାଯାଏ ବି ତ ସ। ଠିକ ଅଛି। ଆପଣଙ୍କର ଗୋଟିଏ ଆଦିବାସୀର ନୃତ୍ୟ ଥାଏ, ସେ ନୃତ୍ୟ ଆପଣମାନେ ସଦାବେଳେ କରନ୍ତି। ସେ ବାଜା ବାଜିବ, ଆପଣ ନୃତ୍ୟ କରି କରି ଚାଲିଲେ। ବାଜା ବାଜିବ, ରୁମ ଝୁମ୍ପା ଝୁମ୍ପା ପା ଝୁମ୍ପା